ଫକୀରମୋହନ ସେନାପତି ରାଣ୍ଡି କହିନଥିଲେ, ତମେ ତାକୁ ରାଣ୍ଡି କହୁଛ। ରାଣ୍ଡି ପୁଅ ଅନନ୍ତା ଗୋଟେ ଶବ୍ଦ। ଯେଉଁମାନେ ଅନ୍ଧେରା କାୟମ ରହେ କହୁଛନ୍ତି, ଅନ୍ଧେରା କାୟମ ରହେ, ସେମାନଙ୍କ ପାଇଁ ସାମ୍ନାରେ ଫେରେ ତିନିଟି ରୂପରେ ଶ୍ରୀକୃଷ୍ଣ ବି ଆସିବେ, ରାମ ବି ଆସିବେ, ଜଗନ୍ନାଥ ବି ଆସିବେ। ତେଣୁକରି ବାଳୁଙ୍ଗା ଯେଉଁମାନେ ଅଛନ୍ତି ସିଏ ବଛା ହେଇଯିବେ। ତମେ ଯେତେବେଳେ କହିବ ନିର୍ଦ୍ଦେଶକ ଏଠି ନାହାନ୍ତି, ନାହାନ୍ତି କୁହନ୍ତୁ ନାହିଁ ଆଜ୍ଞା, ଏଠି ନିର୍ଦ୍ଦେଶକ ନାହାନ୍ତି। 117ଟା ଫିଲ୍ମ ମୁଁ କେମିତି କଲି? ହୁଏତ କେଉଁ ନିର୍ଦ୍ଦେଶକକୁ ମୋ ଅଭିନୟଟା ଭଲ ଲାଗିନି, ସିଏ ମୋତେ ନେଇନି ସିନେମାରେ।
ମିଟାଇ, ଓଲିଉଡ଼ ବିବାଦ ପୁଣି ଥରେ ଘନ ହେଉଛି, ବାତ୍ୟା ମାଡ଼ି ଆସୁଛି। ଏ ପ୍ରଳୟଙ୍କାରୀ ବାତ୍ୟାକୁ କେମିତି ଆପଣ ରାଜସ୍ୱ ମନ୍ତ୍ରୀ ଯୋଗୀ ଇଏ କରିବେ, ରୋକିବେ?
ଯେମିତି 99 ମହାବାତ୍ୟା ପରେ ସବୁ ଫିଲ୍ମ ହଲ୍ ଭାଙ୍ଗିଗଲା ଆମର, ତାପରେ ବି ଆମର 70ଟା ହଲ୍ ଅବିକା ଅଛି। ହେଲା 40ଟା ହଲ୍, 30ଟା ସ୍କ୍ରିନିଂ। ସେମିତି ମହାବାତ୍ୟା ପରେ ଫେର ସଜଡ଼ା ସଜଡ଼ି ସବୁ ହେଇଯିବ। କାହିଁକି ନା ଯେଉଁମାନେ ବାତ୍ୟା କରାଉଛନ୍ତି, ଯେଉଁମାନେ ଅନ୍ଧେରା କାୟମ ରହେ କହୁଛନ୍ତି, ଅନ୍ଧେରା କାୟମ ରହେ, ସେମାନଙ୍କ ପାଇଁ ସାମ୍ନାରେ ଫେରେ ତିନିଟି ରୂପରେ ଶ୍ରୀକୃଷ୍ଣ ବି ଆସିବେ, ରାମ ବି ଆସିବେ, ଜଗନ୍ନାଥ ବି ଆସିବେ। ତେଣୁକରି ଯେତେବେଳେ ରାତି ହେଉଛି, ସବୁବେଳେ ଉଦ୍ୟମ ଆମେ କେମିତି ସକାଳ ଦେଖିବା। ସେମିତି ବର୍ତ୍ତମାନ ସମୟରେ ଏକଜୁଟ ହେଇଗଲେଣି, ସମସ୍ତେ ଏକଜୁଟ ହେଇଗଲେଣି। ଯେତେବେଳେ ତୁମେ କାଦୁଅ ଛାଟା ମାରିବ, ତମେ ଜାଣିନଥିବ, ତମ ଆଗରେ ଗୋଟେ କାଚଟାଏ ଆମେ ଲଗେଇ ଦେଉ। ସେ କାଚରେ ଆସି କାଦୁଅ ପଡ଼ିବ, ଛିଟା ଆମ ଦେହରେ ପଡ଼ିବ ନାହିଁ। 4 କୋଟି ଲୋକ ହେଉଛନ୍ତି ସେ କାମ କରିବାର ଲୋକ। ସେଇ 4 କୋଟି ଲୋକ ଜାଣିଲେଣି ଯେ ଏଠି ଦମନ, ଏଠି ପ୍ରତୀକ୍ଷା, ଏଠି ଆମର କର୍ମ ଚିରିଙ୍ଗ ଚିରିଙ୍ଗ ପଇସା ଦେଲାଣି। 6.5 କୋଟି 7 କୋଟି ଟଙ୍କା ବେପାର କଲା। ତେଣୁ ମୁଁ ଗୋଟିଏ କଥା କହିବି, ଯେଉଁମାନେ ଆମକୁ ଏମିତି କରୁଛନ୍ତି, ସେ କରୁଥିବା ଲୋକ ସଂଖ୍ୟା 100 ନୁହଁ ଆଜ୍ଞା, ସେଇଟା ହେଉଛି 3-4 ଜଣ। ତ 3-4 ଜଣ ଯିଏ କରୁଛନ୍ତି ତାଙ୍କୁ ଏତିକି ଜବାବ ଦିଆଯିବ। ତୁ ମଝିରେ ମଝିରେ ନେ, ତାକୁ ବୁଲେଇକି ପକେଇବୁ ମୋ ଭାଇ ଚଲା। ତ ଏତିକି କହି କୁହାଯିବ ଯେ ତମେ ଧାନ ବିଲରୁ ଭଲ ଧାନ ହେଇଛି ଏ ବର୍ଷ, ତା ଭିତରେ ବାଳୁଙ୍ଗା ବି କିଛି ଉଠିଛନ୍ତି। ତ ବାଳୁଙ୍ଗାକୁ ବର୍ଜକବାଟି ମୂଲିଆ ଆଣିଆ 350 ନିଅନ୍ତୁ, 700 ଟଙ୍କା ନିଅନ୍ତୁ, ତମ କାମ ହେଲା ବାଳୁଙ୍ଗାକୁ ବାଛିବ, ବାଳୁଙ୍ଗା ବଛା ହେବ। ତ କିଏ ବାଳୁଙ୍ଗା ମୁଁ କାହିଁ କହିବି? ତୁ ମୁହଁରେ କହିଦେ, ମୁଁ ହଁ କହିଦେବି। ତେଣୁକରି ବାଳୁଙ୍ଗା ଯେଉଁମାନେ ଅଛନ୍ତି ସିଏ ବଛା ହେଇଯିବେ। ଲୋକ 4 କୋଟି 50 ଲକ୍ଷ ଲୋକ ଠାଣି ନେଲେଣି ଯେ ଆମେ ଓଡ଼ିଆ ସିନେମା 100ଟା ହେଉଛି ଆମେ ଦେଖିବୁ। କାରଣ ସୀତା ବିବାହ ପରଠୁ ଆଜି ଯାଏ ନିର୍ଦ୍ଦେଶକମାନେ ହିଁ ସିନେମା କରୁଛନ୍ତି, କେଉଁଠି ପ୍ରଡ୍ୟୁସର ସିନେମା କରୁନାହାନ୍ତି। ପ୍ରଡ୍ୟୁସର କେବଳ ପଇସା ଖର୍ଚ୍ଚ କରନ୍ତି, ନିର୍ଦ୍ଦେଶକମାନେ ସିନେମା କରନ୍ତି। ତମେ ଯେତେବେଳେ କହିବ ନିର୍ଦ୍ଦେଶକ ଏଠି ନାହାନ୍ତି, ନାହାନ୍ତି କୁହନ୍ତୁ ନାହିଁ ଆଜ୍ଞା, ଏଠି ନିର୍ଦ୍ଦେଶକ ନାହାନ୍ତି। 117ଟା ଫିଲ୍ମ ମୁଁ କେମିତି କଲି? ହୁଏତ କେଉଁ ନିର୍ଦ୍ଦେଶକକୁ ମୋ ଅଭିନୟଟା ଭଲ ଲାଗିନି, ସିଏ ମୋତେ ନେଇନି ସିନେମାରେ। ତାପରେ ବି ତ ମୁଁ 25 ବର୍ଷରେ 25 ଓଭରରେ 117ଟା ସିନେମା କଲି ନା।
ଆପଣ ମନୋଜ ମିଶ୍ରଙ୍କୁ ସମର୍ଥନ କରୁଛନ୍ତି?
ମୁଁ ସମସ୍ତଙ୍କୁ ସମର୍ଥନ କରୁଛି। ଯିଏ ସିନେମା ଲାଇନ୍ରେ ଭଲ କଥା କରିବ, ମୁଁ ତାକୁ ସମର୍ଥନ କରିବି। ରାଣ୍ଡି ପୁଅ ଅନନ୍ତାକୁ ନେଇକି ଏତିକି କଥା କହିବି, ରାଣ୍ଡି ପୁଅ ଅନନ୍ତା ମୁଁ ବି ଅଭିନୟ କରିଛି। ସବ୍ୟସାଚୀ ମହାପାତ୍ର ଯିଏ ଲିଜେଣ୍ଡ, ଯିଏ ଆଜି ଶ୍ରୀ ଜଗନ୍ନାଥ 18ଟା ଲାଙ୍ଗୁଏଜରେ 18ଟା ଦେଶରେ ଚାଲିଲା ସିନେମା, ସିଏ କରିଥିଲେ ଏବଂ ଏ ସିନେମା କଲେ। ତ ରାଣ୍ଡି ପୁଅ ଅନନ୍ତାଟା ଫକୀରମୋହନ ସେନାପତିଙ୍କର ଲେଖା, ଯେଉଁଟାକୁ କି ଆଜି ଆମ ରାଜ୍ୟ ସରକାର ବହି ମାଧ୍ୟମରେ ପିଲାମାନେ ପାଠ ପଢ଼ିକି ଆଉଛନ୍ତି। ମୁଁ ଜାଣିନି, ମୁଁ ସପ୍ତମ ଯାଏ ପାଠ ପଢ଼ିଛି, ତ ତାକୁ ପଢ଼ିକି ଆଉଛନ୍ତି। ବିଧବା ମହିଳାକୁ ରାଣ୍ଡି ତମେ କହିପାରିବ ନାହିଁ। ସେ ଫକୀରମୋହନ ତମେ ନୁହଁ, ତମେ ଫକୀରମୋହନଙ୍କ ତଳର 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 ତଳ। ତେଣୁକରି ଫକୀରମୋହନ ସେନାପତି କହୁଥିଲେ, ସେ ଟାଇମ୍ରେ କହୁଥିଲେ, ଫକୀରମୋହନ ସେନାପତି କହିଥିଲେ ରାଣ୍ଡି ପୁଅ, ରାଣ୍ଡି କହିନଥିଲେ, ତମେ ତାକୁ ରାଣ୍ଡି କହୁଛ। ରାଣ୍ଡି ପୁଅ ଅନନ୍ତା ଗୋଟେ ଶବ୍ଦ। ମୁଁ ଲରେନ୍ସ ବିଷୋୟୀ, ମୁଁ ଅନୁଭବକୁ ହତ୍ୟା କରିବି, ପୁରା ଲଗେଇ ଦେଉଛ ତମେ। ତେଣୁକରି ମୁଁ ଗୋଟିଏ କଥା କହିବି,
ଆମେ ଏଠି ଅନନ୍ତାକୁ ରାଣ୍ଡି ପୁଅ ବୋଲି ତା ମାଆକୁ ଆମେ
ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା କାହିଁ କୁହନ୍ତି ଶୁଣନ୍ତୁ। ତାର ଯେଉଁ ମା ଥିଲେ ଗାଁ ଗଣ୍ଡାରେ, ଯେତେବେଳେ ତାଙ୍କ ଗର୍ଭବତୀ ଥିଲେ, ପିଲା ଜନ୍ମ ହେଇନଥିଲା, ତା ପୂର୍ବରୁ ତାଙ୍କ ବାପା ମରିଯାଆନ୍ତି। ବାପା ମରିଗଲା ପରେ ତାପରେ ଜନ୍ମ ହେଲା ପରେ ଯେଉଁ ପିଲାଟି, ସେ ବାପା ଯେଉଁ ସ୍ପର୍ଶ ନ ପାଇକି ସିଏ ଭାରି ବାଳୁଙ୍ଗା ହୁଏ। ମାଆକୁ, ମା ତ ଘରେ ରହିବ ନା, ବାପା ଥିଲେ ତମେ କ'ଣ କରୁଛୁ? ଛକ ଉପରେ ତୁ ବୁଲୁଛୁ, ଭୁଲଭାଲ କଲାବେଳକୁ ବାପା କ'ଣ କହୁଛି? ଆରେ ଚାଲ ଘରକୁ।
କିନ୍ତୁ ବୋଉଟା ତୋତେ 3 କିଲୋମିଟର ଦୂରକୁ ଯାଇପାରିବନି ଡାକିବାକୁ। ତେଣୁ ଯେହେତୁ ବାପା ନାହାନ୍ତି, ତେଣୁକରି ସିଏ ପିଲାଟି ଭାରି ବାଳୁଙ୍ଗା ହେବ। ତାକୁ ଆମେ ପିଣ୍ଟୁ ନନ୍ଦ, ସେଇଟା ଗୋଟେ ସର୍ଟ ମୁଭି DD 1ରେ ଆମେ ଦେଖିଥିଲେ ଏବଂ ସବ୍ୟସାଚୀ ମହାପାତ୍ର ନିଜକୁ 100 କେଜି କରି କରିଛନ୍ତି ଏବଂ ସେଇ ସବ୍ୟସାଚୀ ମହାପାତ୍ରଙ୍କୁ କିଛି କହିବା ଅନୁଚିତ।
ରାଣ୍ଡି ପୁଅ ଅନନ୍ତା ନ କହିକି ବିଧବା ପୁଅ ଅନନ୍ତା ତ କହି।
ହଁ, ସେ ଫିଲ୍ମଟା ତୁ କର, ମୁଁ ରୋଲ୍ କରିବି ସେ ରୋଲ୍ଟା, କିଛି ଅସୁବିଧା ନାହିଁ। ନାଇଁ, ବିଧବା ପୁଅ, ଶୁଣ, ଆଗେ ଯେଉଁ କଥା ଆମେ କହୁଥିଲେ, ଜେନେରେସନ୍ ଗ୍ୟାପ୍ ଯେଉଁ କଥାଟା ଅଛି, ଜେନେରେସନ୍ ଅବିକା ତୁମେ ଯେଉଁ ପଏଣ୍ଟ ଧରୁଛ ମୁଁ ଧରୁଛି, କିନ୍ତୁ ଯଦି ଗୋଟେ ଫକୀରମୋହନ ସେନାପତିକି ଦିଆହେଉଛି ସମ୍ମାନ, ସେଇ ସବ୍ୟସାଚୀ ମହାପାତ୍ର ଦେଉଛନ୍ତି, ତେଣୁକରି ଆମେ ଏଠି ତାଙ୍କୁ ସାଥ ଦେବା ଦରକାର। ଏତିକି ମୁଁ କହିବି ଯେ ଆମ ଭିତରେ ବିବାଦୀୟ ହେଲା ବେଳକୁ ଲୋକ ମଜା ନେଉଛନ୍ତି ମୋବାଇଲରେ, ଏଇଟା ବାରମ୍ବାର ମୁଁ କହିଛି। ତେଣୁ ଆମେ ବିବାଦୀୟ ନ କରି ଯିଏ କହୁଛି, ମୁଁ କହୁଛି ତ ମୁଁ ଗୋଟେ ଭଲ ଫିଲ୍ମ କରି ଦେଖାଏ, କାହିଁ ଦେଖାଇ ପାରୁନାହିଁ? କହିବାଟା ସହଜ, ଯେତେବେଳେ ସିନେମାଟା କରିବ ସେତେବେଳେ ବହୁତ କଷ୍ଟ। ତେଣୁ ଯେଉଁମାନେ ସିନେମା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ସବୁ ଡାଇରେକ୍ଟର ଆସୋସିଏସନ୍ କରିସାରିଲେଣି। ଆଗେ ଯିଏ ଯାହା କହୁଥିଲ ଚଳିବ, ଅବିକା ହେବ ନାହିଁ, ଅବିକା ଡାଇରେକ୍ଟର ପଳେଇବେ।